ପଟୁ ମୃତ୍ତିକା ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଲୋହିତ ମୃତ୍ତିକା ଓ କୃଷ୍ଣ ମୃତ୍ତିକା ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆଲୋଚନା କରିବା ଆମେ ଲୋହିତ ମୃତ୍ତିକା। ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ 18.5 ଭାଗ ଅଞ୍ଚଳରେ ଦେଖାଯାଇଥାଏ। ଏହା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ତଥା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏହି ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସଫେଟ୍ ଆଦି ଯେଉଁ ଖଣିଜ ପଦାର୍ଥ ଅଧିକ ପରିମାଣରେ ଥିବାବେଳେ ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ ଅମ୍ଳ ଏବଂ ଚୂନ ପ୍ରାୟ ନଥାଏ ବା ଅଭାବ ପରିଲକ୍ଷିତ ହୋଇଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ହୋଇଥାଏ ଲାଲ ବା ଲାଲ ରଙ୍ଗ ହେବା ସଙ୍ଗେ ସଙ୍ଗେ ଏହା କ'ଣ ହୋଇଥାଏ ନା ହାଲୁକା, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏଇ ଯେଉଁ ଲୋହିତ ମୃତ୍ତିକାରେ ଆମେ କହୁଛେ, ସେ ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ବା ହଳଦିଆ ହୋଇଥାଏ। ସେତେବେଳେ ତାକୁ ଆମେ କହିଥାଉ ପୀତ ମୃତ୍ତିକା। ଲୋହିତ ମୃତ୍ତିକା ଆମର ରହିଛି ଝାଡ଼ଖଣ୍ଡ, ସେମିତି ରହିଛି ଓଡ଼ିଶା, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ସେମିତି ରହିଛି ଆମର ତାମିଲନାଡ଼ୁ, ତାପରେ ରହିଛି ଆମର ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି। ଯେଉଁ ଉତ୍ତରପ୍ରଦେଶ ରହିଛି, ସେ ଉତ୍ତରପ୍ରଦେଶର ରହିଛି ବୁନ୍ଦେଲଖଣ୍ଡ ମାଳଭୂମି। ତା ଛଡ଼ା ମଧ୍ୟପ୍ରଦେଶର ରହିଛି ଆମର ସେମିତି ପାଲଘାଟ ଅଞ୍ଚଳ। ସେମିତି ରାଜସ୍ଥାନର ରହିଛି ଆମର ଯେଉଁ କହୁଛେ ଆମେ ରାଜସ୍ଥାନ, ସେ ରାଜସ୍ଥାନର ରହିଛି ଆମର ଚିତରଗଡ଼ ଓ ଆଜମେର ଅଞ୍ଚଳ ତଥା ଆମେ ମେଘାଳୟ କିମ୍ବା ମିଜୋରାମ, ମଣିପୁର, ନାଗାଲାଣ୍ଡ ଏ ଆଦି ରାଜ୍ୟର ମଧ୍ୟ ଏଇ ଯେଉଁ ଆମେ କହୁଛେ ଲୋହିତ ମୃତ୍ତିକା, ତାକୁ ଦେଖିବାକୁ ପାଇଥାଉ। ଜଳସେଚନ ସାହାଯ୍ୟରେ ଏଇ ଯେଉଁ ଲୋହିତ ମୃତ୍ତିକାରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୁଆର, ବିଲାତି ଆଳୁ, ବିଭିନ୍ନ ଫଳ, ଫୁଲ କିମ୍ବା ପନିପରିବା ସାଧାରଣତଃ ଚାଷ କରାଯାଇପାରିଥାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍ ଏବଂ ଡାଇରୋରାଇଟ୍ ଏଇ ତିନୋଟିର ଶିଳା ରେଣୁ ସହିତ ମିଶି ଲାଲ ଦରସା ମୃତ୍ତିକା ଓ ଯେଉଁ ଗ୍ରାନାଇଟ୍ କଥା ଆମେ କହୁଛେ, ସେ ଗ୍ରାନାଇଟ୍ ବାଲୁକା ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବାଘାଟ ଓ ପଶ୍ଚିମଘାଟ ପର୍ବତମାଳା, ତା ଛଡ଼ା ଦକ୍ଷିଣ ଭାରତର ମାଳଭୂମି ଅଞ୍ଚଳରେ ଦେଖାଯାଏ। ଏହା ବିଶେଷ କରି ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ବିଭିନ୍ନ ଫଳ ବା ବିଭିନ୍ନ ଫଳ ଚାଷ ପାଇଁ ଉପଯୋଗୀ ହୋଇପାରିଥାଏ। ଏବେ ଆମେ ଆଲୋଚନା କରିବା କୃଷ୍ଣ ମୃତ୍ତିକା। ଏଇ କୃଷ୍ଣ ମୃତ୍ତିକାର ରଙ୍ଗ ହୋଇଥାଏ ସାଧାରଣତଃ କଳା। ସ୍ଥାନୀୟ ଭାବରେ କେତେକ ଅଞ୍ଚଳରେ ଏହାକୁ କ'ଣ କହନ୍ତି ନା ରେଗୁର ବା କୃଷ୍ଣକାର୍ପାସ ମୃତ୍ତିକା। କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ ଏହାକୁ କୁହାଯାଏ କ'ଣ ନା କ୍ରାନ୍ତୀୟ ଚେର୍ନୋଜେମ୍ ବା କୃଷ୍ଣଲାଲ ମୃତ୍ତିକା। ଏହି ମୃତ୍ତିକା ବାସାଲ୍ଟ ଶିଳାରୁ ସୃଷ୍ଟି ହେଉଥିବାରୁ ଏଥିରେ ଲୌହ ଅଂଶ ଅଧିକ ଥାଏ। ତା ଛଡ଼ା ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ଅଧିକ ପରିମାଣରେ ଥାଏ। କିନ୍ତୁ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଓ ଅମ୍ଳ ଅଂଶର ଅଭାବ ଦେଖାଦେଇଥାଏ। ଏହା ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଇଥାଏ। ଆମ ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏସବୁ ଆଦି ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହି ମୃତ୍ତିକା ଦେଖାଯାଇଥାଏ। ଏବଂ ଏହି ମୃତ୍ତିକାରେ ଗହମ, କପା, ଜାଉରା, ମିଲେଟ୍, ସେଇଭଳି ଜଡ଼ା, ଧୂଆଁପତ୍ର, ଆଖୁ, ବିଭିନ୍ନ ଫଳ ଏବଂ ପନିପରିବା ଚାଷ କରାଯାଇପାରିଥାଏ। ଏଇ ଯେଉଁ ମୃତ୍ତିକା କଥା ଆମେ କହୁଛେ, ଏଇ ମୃତ୍ତିକା ବିଶେଷ କରି କାର୍ପାସ ଚାଷ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଲାଟରାଇଟ୍ ମୃତ୍ତିକା ବିଷୟରେ ଆଲୋଚନା କରିବା।